ଅନ୍ତର୍ଗତ ଗଡ଼ମାଣିତ୍ରି ଅଞ୍ଚଳ ଆରାଧ୍ୟା ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ଏକ ନିଆରା ପରମ୍ପରାରେ ପବିତ୍ର ରଜ ପର୍ବ ରଜ ମହୋତ୍ସବ ପାଳିତ ହେଉଥିବା ଦେଖିବାକୁ ମିଳିଛି। ଏହି ପୀଠରେ ରଜ ମହୋତ୍ସବ ଦୀର୍ଘ 5 ଦିନ ବ୍ୟାପୀ ପାଳିତ ହେବ। କିମ୍ବଦନ୍ତୀ ଅଛି, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଠାକୁର ମା ରାମଚଣ୍ଡୀଙ୍କ ପାଖରେ ଯଜ୍ଞ କରିଥିଲେ। ତେଣୁ ଏହା ଏକ ପ୍ରସିଦ୍ଧ ଶକ୍ତିପୀଠ। ଆଖପାଖ ଅଞ୍ଚଳରୁ ଓ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଆଗମନ ଦେଖିବାକୁ ମିଳିଛି। ପ୍ରମାଣ ଅଛି, ମା ରାମଚଣ୍ଡୀଙ୍କ ନିକଟରେ ମାନସିକ କରି ପୂଜା ଅର୍ଚ୍ଚନା କଲେ ମା ଭକ୍ତର ମନବାଞ୍ଛା ପୂରଣ କରିଥାନ୍ତି। ଶହ ଶହ ଦୋକାନ ସାଙ୍ଗକୁ ମିଠା, ମଥୁରା କେକ୍, ଚାଟ୍, ଆଇସ୍କ୍ରିମ୍, ଦୋଳି, ଘରକରଣା ସାମଗ୍ରୀ ଦୋକାନ ଦେଖିବାକୁ ମିଳିଥିଲା। ନିଜ ଅଞ୍ଚଳ କୁନା କୁନି ଶିଶୁ କଳାକାରମାନଙ୍କୁ ନେଇ 5 ଦିନ ଧରି ରଜ ମହୋତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଭକ୍ତ ଶ୍ରଦ୍ଧାଳୁମାନେ ମା ରାମଚଣ୍ଡୀଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ସହ ନିଜର ଓ ନିଜ ପରିବାରର ଶୁଭ କାମନା କରିଥାନ୍ତି। ଏହି ପବିତ୍ର କାର୍ଯ୍ୟକ୍ରମକୁ ଗ୍ରାମ୍ୟ ପରିଚାଳନା କମିଟି ସଭାପତି, ସ୍ଥାନୀୟ ସରପଞ୍ଚ, ଶିକ୍ଷାବିତ୍ ଓ ଯୁବଗୋଷ୍ଠୀଙ୍କ ସହଯୋଗରେ ସର୍ବାଙ୍ଗ ସୁନ୍ଦର ହୋଇଥିବା ବେଳେ ବେଗୁନିଆ ଥାନା ଅଧିକାରୀ ଶାନ୍ତି ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ବ୍ୟାପକ ପୋଲିସ ମୁତୟନ କରିଥିବା ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ମୁଁ Prabodh Kumar Biswal, MS news reporter, Khordha. ଆମେ ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ବ୍ଲକର ଏ ଗଡ଼ମାଣିତ୍ରି ଗାଁରେ ଆଜି ପହଞ୍ଚିଛୁ। ଏଠି ଆମେ ଦେଖିବାକୁ ପାଇଲୁ ପବିତ୍ର ଏ ଯେଉଁ ଗଣପର୍ବ ରଜ ପର୍ବର ଏକ ନିଆରା ପରମ୍ପରାରେ ଏଠି ପାଳନ କରୁଛନ୍ତି ଏ ଅଞ୍ଚଳର ଅଞ୍ଚଳବାସୀ ତଥା ଏ ଗ୍ରାମବାସୀ। ଆମେ ଏ ଯେଉଁ ରାମଚଣ୍ଡୀଙ୍କ ପୀଠରେ ଏ ଯେଉଁ ମହାନ ପର୍ବ ଗଣପର୍ବ ରଜ ପର୍ବ ଚାଲିଛି, ସେ ବାବଦରେ ଏ ରଜ କମିଟିର ଯିଏ ଅଛନ୍ତି ସଭାପତି, ସମ୍ପାଦକ ଅଛନ୍ତି, ଆମେ ତାଙ୍କଠାରୁ ବୁଝିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଶ୍ୟାମସୁନ୍ଦର ସାହୁ।
ଆପଣଙ୍କର ଏଇ ଗଣମନ୍ତ୍ରୀ ଏଇ ଯେଉଁ ଚାଲିଛି ଗଣପର୍ବ, ପର୍ବ ବାବଦରେ ଟିକେ କହିବେ?
ଗଡ଼ମାଣିତ୍ରି। ଏ ପର୍ବଟି ଆମର ଏ ଅଞ୍ଚଳର ସମସ୍ତ ଯୁବକ ଯୁବତୀ, ଛୋଟ ଶିଶୁ କଳାକାର ଏବଂ ମା ଭଉଣୀମାନଙ୍କର ନିଜ ନିଜର କଳା ନୈପୁଣ୍ୟ କିଭଳି ନିଜେ ନିଜେ ଆସି ମଞ୍ଚ ଉପରେ ଉପସ୍ଥାପନ କରିପାରିବେ, ପ୍ରଦର୍ଶନ କରିବେ, ସେଇ ପାଇଁ ଆମେ ଏ ମଞ୍ଚଟିକି ଆୟୋଜନ କରିଛୁ।
ଏଇ ଯେଉଁ ରଜ ପର୍ବ ଏଠି କେତେ ଦିନ ଧରି ଚାଲିବ?
ଏ 4 ଦିନ। ଏ ରଜ ପର୍ବ ଆମର ଏଠାରେ 4 ଦିନ ଧରି ଚାଲୁଅଛି। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦମନ ଏବଂ ମହାଲକ୍ଷ୍ମୀ ବୁଡ଼, ଏଇ 4 ଦିନ ଚାଲିଅଛି, 14, 15, 16, 17।
ଏଇ ଯେଉଁ ରଜ ପର୍ବ ଏଠି ପାଳନ କରାଯାଉଛି, ଏଠି କେତେ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନ ହେବ?
ଏଠି ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ସମାଗମ ହେଉଛି ଏ ଅଞ୍ଚଳର ଏବଂ ଏ ଜିଲ୍ଲାସ୍ତରୀୟ ମଧ୍ୟ ଆମେ କରିବା ପାଇଁ ଆୟୋଜନ କରୁଛୁ।
ଏଇ ଯେଉଁ ମାଆଙ୍କର ଯେଉଁ ଅଛି ପୂଜା ପାର୍ବଣ, ଏ ବାବଦରେ ଟିକେ କହିବେ?
ପୂଜା ପାର୍ବଣ, ଅନେକ ପୂଜା ପାର୍ବଣ ଏଠାରେ ପାଳନ କରାଯାଉଛି। ମାଆଙ୍କର ମୁଖ୍ୟ ପୂଜା ହେଲା ସପ୍ତମୀ ପୂଜା। ଦଶହରାରେ ସପ୍ତମୀ ପୂଜା ମାଆଙ୍କର ମୁଖ୍ୟ ପୂଜା। ଏଠାରେ ସପ୍ତମୀ ପୂଜା ପାଳନ କରାଯାଏ ଏବଂ ଏଠାରେ ପଞ୍ଚୁଦୋଳ ଏବଂ ରଜ ଏବଂ ରାମନବମୀ, ଏ ରାମନବମୀରେ ମହାବିଶ୍ୱଶାନ୍ତି ଯଜ୍ଞ ପାଳନ କରାଯାଏ।
ଧନ୍ୟବାଦ ଆଜ୍ଞା। ଆମେ ଶୁଣୁଥିଲେ ଏଇ ଯେଉଁ ରଜ କମିଟିର ସମ୍ପାଦକଙ୍କ ଠାରୁ, ଆମେ ଏଇ ଗାଁର ଜଣେ ମୁଖ୍ୟ ଲୋକ, ତାଙ୍କ ସରପଞ୍ଚ ଯିଏ ଅଛନ୍ତି ଅଞ୍ଚଳର, ତାଙ୍କଠାରୁ ଶୁଣିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ହେଉଛି କରୁଣାକର ଦଳସିଂରା। ମୁଁ ବର୍ତ୍ତମାନ ଗଡ଼ମାଣିତ୍ରି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି।
ଏଇ ଯେଉଁ ଆପଣଙ୍କ ପଞ୍ଚାୟତରେ ମା ରାମଚଣ୍ଡୀଙ୍କର ପବିତ୍ର ରଜ ପର୍ବ ଚାଲିଛି, ଏ ବାବଦରେ କ'ଣ କହିବେ?
ଦେଖନ୍ତୁ, ମୋତେ 74 ହେଇଗଲା। 5 ବର୍ଷ ପରେ ତ ମୁଁ ନିଶ୍ଚିନ୍ତ ଜାଣିଥିବି, ମୋର ଜ୍ଞାନ ଥିବ। ଯେଉଁ 69 ଇୟର୍ସ ଭିତରେ ମୁଁ ଏତେ ଜନଗହଳି ଦେଖିନଥିଲି, ଆଜି ପ୍ରଥମ ଦେଖିଲି, ଆଶ୍ଚର୍ଯ୍ୟ ହେଇଗଲି। ଧନ୍ୟବାଦ ଦେଉଛି ଯେଉଁମାନେ ଏ ଯେଉଁ ଆମର ରାମଚଣ୍ଡୀ ଟ୍ରଷ୍ଟ କମିଟିର ଶାନ୍ତି ଶୃଙ୍ଖଳା ଭାବରେ ପରିଚାଳିତ କଲେ ଏବଂ ବହୁତ ଯୁବକମାନେ ଯାହାକୁ ସାହାଯ୍ୟ କରି ଯେଉଁ ଗ୍ୟାଦରିଂ ହେଇଥିଲା, ଯେଉଁ ଟ୍ରାଫିକ୍ କଣ୍ଟ୍ରୋଲ କଲେ, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଏତିକି କହିବି, ମା ରାମଚଣ୍ଡୀଙ୍କର ଆଶୀର୍ବାଦରୁ ଏଠି ଯାହା ଯିଏ ମାନସିକ କରିକି ଆସେ ତାହା ସଫଳ ହୁଏ। ମୁଁ ବି ଜାଣିନି କେତେ ବର୍ଷ ହେଲା ଏ ରଜ ହେଇଛି। ଯେତେବେଳେ ରାମଚନ୍ଦ୍ର ଏଠିକି ଆସିଥିଲେ, ସେ ରାମଚଣ୍ଡୀ ପୂଜା କରୁଥିଲେ। ଯେହେତୁ ରାମଚଣ୍ଡୀ ତାଙ୍କ ନାଁ ହେଇଛି, ସେବେଠୁ ତ୍ରେତୟା ଯୁଗରୁ ଇଏ ମାନେ ଚାଲିଛି ରଜଯାତ୍ରା। ଆଉ ଏଠି ଗୋଟେ ଏମିତି ପରମ୍ପରା ଏ ମାଆଙ୍କର ଗୋଟେ ସ୍ୱତନ୍ତ୍ର ଯେ ଏଠି ଗୋଟେ ପ୍ରାକୃତିକ ଜିନିଷ, ସବୁଠି ମନ୍ଦିର ଗଢ଼ା ହେଇଛି, କିଏ ମନ୍ଦିର ତୋଳିଛି, କିନ୍ତୁ ମାଆଙ୍କୁ ଏଠି କେହି ଗଢ଼ି ନାହାନ୍ତି। ତାଙ୍କର ସ୍ୱତନ୍ତ୍ର ପରିଚୟ। ଯିଏ ଆସୁଛି ମାନେ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଯେଉଁ ମାଆଙ୍କର ଯେଉଁ ରୂପ ଦେଖି, ମାଆଙ୍କର ଯେଉଁ ଶିଳା ଆସିଛି, ଏଇଟା ପ୍ରାକୃତିକ ଜିନିଷ। ଏବଂ ଏ ମାଆଙ୍କ ପାଖରେ ଏତେ ଜନଗହଳି, ଏତେ ସୁବିଧା ହୁଏ ପ୍ରତ୍ୟେକ ଦିନ, ଖାଲି ରଜ ନୁହେଁ, ଅନ୍ୟ ଦିନରେ ବି ବହୁତ ଜନଗହଳି ହୁଏ। ଏ ଯେଉଁ ମାନ୍ୟତା ପାଇଛି ଆମର ଯେଉଁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛି। ଏଠି ଏଇ ଗଡ଼ମାଣିତ୍ରି ମାଟିରେ କେବଳ ମାଆଙ୍କର ଏ ଯେଉଁ ପୀଠ, ଏ ଯେଉଁ ତା ବାଦ ବି ଆପଣ ଦେଖିବେ ଏଠି ଜଗନ୍ନାଥ ମହାପ୍ରଭୁ ମାନେ 1622ରୁ 1624, 2 ବର୍ଷ କାଳ ତାଙ୍କର ବ୍ରହ୍ମ ଏଠିକି ଆସିଥିଲେ, ଆଣିକି ଆସିଥିଲେ ରଜା। 2 ବର୍ଷ କାଳ ଏଠି ଲୀଳା କରିଛନ୍ତି। ଏଇଟା ଗଡ଼ମାଣିତ୍ରି ହେଉଛି ଦ୍ୱିତୀୟ ବ୍ରହ୍ମକ୍ଷେତ୍ର। ଆଉ ଭବପୂର୍ଣ୍ଣିମା ଆମେ ଯେଉଁ ଗଡ଼ମାଣିତ୍ରି ଗ୍ରାମବାସୀଙ୍କର ତତ୍ତ୍ୱାବଧାନରେ ଗୋଟେ ଭଲ ସୁନ୍ଦର ଜଗନ୍ନାଥ ମନ୍ଦିର ହେଇଛି, ବହୁତ ଲୋକ ସମାଗମ ସେଠି ହେଉଛନ୍ତି। ଇଏ ଯେଉଁ ଆମର ଉପସ୍ଥାପକ ଭାବରେ ଅଛନ୍ତି ଜମ୍ବେଶ୍ୱର ମଙ୍ଗରାଜ ଆଉ ରତିକାନ୍ତ କହଲ ସିଂ, ଏମାନଙ୍କର ମୁଖ୍ୟ ଦାୟିତ୍ୱ। ଯାହା ହଉ, ଯେଉଁ ପରିଶ୍ରମ କରି ଆଜି ସକାଳୁ ମୁଁ ବୁଝିଲା ବେଳକୁ ସେମାନେ ଅହର୍ନିଶି ଭାବିକି ଏ ଯେଉଁ ଷ୍ଟେଜକୁ କଣ୍ଟ୍ରୋଲ କରୁଛନ୍ତି ବା ଉପସ୍ଥାପନା କରିଛନ୍ତି, ତାଙ୍କୁ ବି ସାଧୁବାଦ ଦେଉଛି। ଆଉ ଇଏ ଯେଉଁ କଳାକାର, କୁନି କୁନି କଳାକାରମାନେ ଆସିଛନ୍ତି ବହୁତ ଏ ଅଞ୍ଚଳର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ମା ରାମଚଣ୍ଡୀଙ୍କ ଆଶୀର୍ବାଦରୁ ସେମାନେ ଉନ୍ନତିରୁ ଉନ୍ନତି ହେଉ ତାଙ୍କର ଯେଉଁ କଳାଟା। ସମସ୍ତିକି ଯେଉଁ ଜନବାସୀ, ଏ ଯେଉଁ ଗଣମାଣିତ୍ରୀ ଗ୍ରାମବାସର ସମସ୍ତ କର୍ତ୍ତାଙ୍କୁ ମୁଁ ଆଜି ସାଧୁବାଦ ଜଣାଉଛି। ଶେଷରେ ଏ ଯେଉଁ ଏମ୍ସ ଟିଭିର ଯେଉଁ କର୍ମକର୍ତ୍ତା ଆମର ବନ୍ଧୁ ଆସିଛନ୍ତି, ତାଙ୍କୁ ବି ସାଧୁବାଦ ଜଣାଉଛି। ରାମଚଣ୍ଡୀଙ୍କୁ ତାଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ଇଏ ଅଞ୍ଚଳର କିଭଳି ଉନ୍ନତି ହେବ ସମସ୍ତଙ୍କର ସହଯୋଗରେ, ଆଉ ମୁଁ ସେୟା କାମନା କରୁଛି। ଆଉ
ଜଗନ୍ନାଥ ରଥ।
ଏଇ ଯେଉଁ ମା ରାମଚଣ୍ଡୀଙ୍କ ବାବଦରେ ଟିକେ କହିବେ।
ଜୟ ମା ରାମଚଣ୍ଡୀ। ଇଏ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ ଆସିଥିଲେ, ସେଠି ଏଠି ସେ ଚଣ୍ଡୀ ପୂଜା କରିଥିଲେ। ଚଣ୍ଡୀ ପୂଜା କଲାଠୁ ତା ନାଁ ଦେଲେ ରାମଚଣ୍ଡୀ। ତାପରେ ସେ ଆସ୍ତେ ଆସ୍ତେ ତାପରେ ସେ ବଢ଼ିଲା। ବାଘ ବଳଦ ତାର ହଳ, ବହୁ ଇଏ କିମ୍ବଦନ୍ତୀ ଅଛି ଆଉ।
ଧନ୍ୟବାଦ। ପରିଚୟ ଦେବେ।
ରତିକାନ୍ତ କହଲ ସିଂ, ଦଲକ ହାଇସ୍କୁଲର ଶିକ୍ଷକ, ବେଗୁନିଆ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର୍ସ ଆସୋସିଏସନର ସେକ୍ରେଟାରୀ ଏବଂ ଜିଲ୍ଲା ଓଷ୍ଟାର ମଧ୍ୟ ଜଏଣ୍ଟ ସେକ୍ରେଟାରୀ ଭାବରେ ମୁଁ ଅଛି। ଆଉ ଦୁର୍ବଳତା ଟିକେ ଏଇ ମହୋତ୍ସବ, ବିଭିନ୍ନ କଳା ସଂସ୍କୃତି କ୍ଷେତ୍ରରେ ଟିକେ ପ୍ରବଳ ଦୁର୍ବଳତା ସୃଷ୍ଟି ହୁଏ। ଘର ମୋର ଏଇ ପାଖରେ କିନି, ଟିକେ 2 କିଲୋମିଟର ଦୂର ଲକ୍ଷ୍ମୀପୁର। ତେଣୁ ଏଠି ଆମେ ପ୍ରତିବର୍ଷ ଏଇ ସାମିଲ ହଉ ରଜ ମହୋତ୍ସବ ସହିତ।
ଏଇ ଯେଉଁ ମା ରାମଚଣ୍ଡୀଙ୍କ ପୀଠରେ ପବିତ୍ର ରଜ ପର୍ବ, ଗଣପର୍ବକୁ କୁହାଯାଏ ଏବଂ ଏଇ ରଜ ପର୍ବରେ ଯେଉଁ ଭୂମି ମାକୁ ପୂଜା କରାଯାଏ, ତାଙ୍କୁ ବିଶ୍ରାମ ଦିଆଯାଏ ଏବଂ ଏ ରଜ ପର୍ବ ବିଷୟରେ ଟିକେ କହିବେ। ଯେହେତୁ ଆପଣ ଜଣେ ଶିକ୍ଷକ, ତେଣୁ ରଜ ପର୍ବ ବିଷୟରେ ଟିକେ କୁହନ୍ତୁ, ସଂକ୍ଷେପରେ କହିବେ।
ମାଟିର କଥା, ମାଟିର ଗାଥା ସମ୍ପୂର୍ଣ୍ଣ ନିଆରା। ଗୋଟିଏ ଧାଡ଼ିରେ ମୁଁ କହିବା ପାଇଁ ଚାହେଁ, କି ବର୍ଣ୍ଣିବି ଏଇ ମାଟିର ମହିମା, ଏ ଯେ 108 ପୋଥି, ମାଟି ନୁହେଁ ଏ ମୋ ମାଟି ମୋରଲ ବୀର କଙ୍କାଳ ନଥି। ଏ ରଜ ପର୍ବ ଏ କୃଷକର ଆଜି ଦିନଠାରୁ ତାର ସଂସାର, ତାର ପରିବାର ହସି ଉଠିବ। ମା ମହାଲକ୍ଷ୍ମୀଙ୍କୁ ସେ ଆରାଧନା କରିବାର ଆଜିଠାରୁ ସେ ବୀଜ ବପନ କରିବ ଏବଂ ତାର ସକଳ ଦୁଃଖ ଜଞ୍ଜାଳକୁ ପଛକୁ ଫିଙ୍ଗି ଦେଇ ମାଟି ମାର ଆରାଧନା ସେ ଆଜିଠାରୁ କରିବ। ଏକ ନମ୍ବର କଥା। ଦ୍ୱିତୀୟ କଥା, ଯେଉଁ ମାଆଙ୍କର କଥା କହୁଥିଲେ, ଏ ମାର ଇତିହାସଟି ସ୍ୱତନ୍ତ୍ର। ଏଇଥିପାଇଁ ସ୍ୱତନ୍ତ୍ର, ବର୍ଷକୁ ଗୋଟାଏ ଥର ଭବ୍ୟ ମନ୍ଦିର କଥା ତ କହିଲେ, ଏଠି ମନ୍ଦିର ନାହିଁ, କିନ୍ତୁ ଏଇ ଯେଉଁ ବିରାଟ ଶିଳାମୂର୍ତ୍ତି ମାଆଙ୍କର ଯେଉଁ ଅପୂର୍ବ ସ୍ଥାନ ନିରୂପଣ କରିଛନ୍ତି ରାମଚନ୍ଦ୍ର ଏଇଠି ଚଣ୍ଡୀପାଠ କରିବାରୁ ରାମଚଣ୍ଡୀ ରାମଙ୍କ ନାମ ଅନୁସାରେ ଏଇଠି ସପ୍ତମୀ ଦିନ ଏଇ ଉପରେ କିନି, ମନ୍ଦିର ଉପରେ କିନି, ସେଇ ମୁଣ୍ଡିଆ ଉପରେ କିନି ମା ଖେଳିବ। ପ୍ରଥମେ ଏଇ ଗୋଟେ ପଦ୍ମ ଫୁଲର ଗଦାରେ ଖେଳି ସେଇଠାରୁ କିନି ପାହାଚ ପାହାଚ ଓହ୍ଲେଇ ଓହ୍ଲେଇ ଭକ୍ତମାନଙ୍କ ସହ କଚେରୀ ଯେଉଁଠି ବଡ଼ ଦେଉଳ ହେଇଛି, ତିଆରି ହେଇଛି, ସେଇଠାରେ ଖଣ୍ଡା ଧାରଣ କରିବେ ଏବଂ ପ୍ରତ୍ୟେକ ଘରକୁ ବିରାଟ ଗାଁ ପୁରା 11ଟା, ରାତି 11ଟାରୁ ତା ପରଦିନ 11ଟା 12ଟା ପର୍ଯ୍ୟନ୍ତ ମା ପ୍ରତ୍ୟେକ ଲୋକଙ୍କ ଘରକୁ ଯାଇ ଭକ୍ତର ମନୋବାଞ୍ଛା ପୂରଣ କରିବ, ତା ସାଙ୍ଗରେ ସାମିଲ ହେବ। ମା ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହେଇ ତାପରେ ସମସ୍ତେ ଭାଇଚାରା ନ୍ୟାୟରେ ସମସ୍ତେ ଏକାଠି ହେଇଯିବେ। ସମସ୍ତେ ମାନେ ଜାତି ଧର୍ମ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଏ ମା ମାଟିର ଜୟଗାନ କରିଛନ୍ତି। ଏବଂ ଏଇ ରଜକୁ ଏଇଥିପାଇଁ ଆମେ ଶ୍ରେଷ୍ଠତ୍ୱ ସ୍ଥାନ ମାନେ ପ୍ରଦାନ କରାହେଇଛି ଏ ମାଟି ପାଇଁ। ଏ ବାରପଲ୍ଲୀର ମା ଠାକୁରାଣୀ, ଆରାଧ୍ୟ ଠାକୁରାଣୀ ରାମଚଣ୍ଡୀ, ସମସ୍ତଙ୍କର ଯେଉଁ ମାନେ ଏତେ ପରିମାଣରେ ସମ୍ପୃକ୍ତି, କିଛି ନିମନ୍ତ୍ରଣ ନାହିଁ, କାର୍ଡ଼ ନାହିଁ, ସେମାନଙ୍କର ଗୋଟେ ଆକର୍ଷଣୀୟ ଶକ୍ତି ମାର, ସେଇ ଆକର୍ଷଣୀୟ ଶକ୍ତିରେ ସମସ୍ତେ ଏଠି ଏକାଠି ହେଇଛନ୍ତି। ସମସ୍ତଙ୍କୁ ଆମେ ମଞ୍ଚ ତରଫରୁ ସାଧୁବାଦ ଦିଆହେଉଛି। ଟ୍ରଷ୍ଟିର ସମସ୍ତ ବନ୍ଧୁମାନେ ଏବଂ ପଞ୍ଚାୟତର କର୍ମକର୍ତ୍ତା, ସରପଞ୍ଚ, ସମିତି ସଭ୍ୟ, ଏମାନେ ସମସ୍ତଙ୍କର ମାନେ ଅବିଶ୍ରାନ୍ତ ପରିଶ୍ରମରେ ଅନେକ ଉଦ୍ୟମ କରି ଆଜିର ମହୋତ୍ସବ ସଫଳ ନିଶ୍ଚିତ ଭାବରେ ହେଇଛି। ଆଉ ଆପଣମାନେ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ଆଉ ସମାଜର ତୃତୀୟ ସ୍ତମ୍ଭ, ତେଣୁ ଆମେ ମଧ୍ୟ ମଞ୍ଚ ତରଫରୁ ଆପଣମାନଙ୍କୁ ସାଧୁବାଦ ସହ ପ୍ରଣାମଟିଏ ଜଣାଉଛୁ। ଏ ମା ମାଟି ସହିତ ଆମମାନଙ୍କ ସହିତ ଆପଣମାନେ ସାମିଲ ହେବା ପାଇଁ ନିବେଦନ ବି କରୁଛୁ।
ଧନ୍ୟବାଦ ଆଜ୍ଞା। ଆମେ ଶୁଣୁଥିଲେ ଏ ଅଞ୍ଚଳ ଜଣେ ଶିକ୍ଷାବିତ୍ଙ୍କ ଠାରୁ ମା ରାମଚଣ୍ଡୀଙ୍କର ମାହାତ୍ମ୍ୟ ଏବଂ ରଜ ପର୍ବ ସବୁ ବିଷୟରେ ଶୁଣିଲା ପରେ ଆମେ ଏ ଯେଉଁ ଏ ପବିତ୍ର ରଜ ମହୋତ୍ସବ ପର୍ବରେ ଯେଉଁ କୁନା କୁନି କଳାକାରମାନେ ଏଠି ଉପସ୍ଥିତ ଅଛନ୍ତି, ତାଙ୍କର ଅପୂର୍ବ କଳା ନିପୁଣତା ଏଠି ଅଭିନୟ କରିଛନ୍ତି, ସେଇମାନଙ୍କ ଭିତରୁ ଆମେ ଜଣେ କଳାକାରଙ୍କର ପ୍ରତିକ୍ରିୟା ନେବା। ତମ ନାଁ କ'ଣ?
କଳ୍ପନା ମାନ୍ଧାତା।
କୋଉଠୁ ଆସିଛ?
ଡାଳତୋଳା।
କୋଉ କ୍ଲାସ୍ ପାଠ ପଢୁଛ ଝିଅ?
+2 କମ୍ପ୍ଲିଟ୍ କରିକି କମ୍ପ୍ୟୁଟର କରୁଛି।
+2। ଏ ଯେଉଁ ଆଜି ଏ ଯେଉଁ ପବିତ୍ର ରଜ ମହୋତ୍ସବ କଳା ଏ ଯେଉଁ ମହୋତ୍ସବରେ ଭାଗ ନେଇକି ନିଜକୁ କେତେ ଖୁସି ମନେ କରୁଛ?
ବହୁତ ଖୁସି ଲାଗୁଛି।
ଯେ ଯେଉଁ କଳା ପ୍ରଦର୍ଶନ କଲାବେଳେ ବେଳେବେଳେ ନିରୀଶ୍ଚୟତା ଲାଗେ, ଯେତେବେଳେ ଆମେ ଆମର କୃତକାର୍ଯ୍ୟ ନ ହଉ ସେତେବେଳେ ହାରାସ ଲାଗେ, ସେତେବେଳେ ତମକୁ କ'ଣ ଲାଗେ?
ନାଇଁ, କିଛି ନାହିଁ। ଗୋଟେ ପିଲା କେବେ ସଡନଲି ବଢ଼ିଯାଏନି, ଆସ୍ତେ ଆସ୍ତେ ବଢ଼େ। ତ ଆମେ ଯଦି କିଛି ଭୁଲ ହେଇଛି, ଆମେ ତ କରେକ୍ସନ୍ କରିବା, ପ୍ରାକ୍ଟିସ୍ କରିବା, ସେଇଟା ହବ। ଆଉ ନିରାଶ ହେଲେ ତ ହବନି ନା, ନିରାଶ ହେଲେ ଆମେ ହାରିଯିବା। ହଉ।
ବୁଢ଼ୀ, ତମ ନାଁ କ'ଣ?
ସ୍ନିଗ୍ଧାରାଣୀ ଜୁଝାର ସିଂ।
କୋଉଠୁ ଆସିଛ?
ଗଡ଼ମାଣିତ୍ରି।
ଗଡ଼ମାଣିତ୍ରିରୁ। ଆଜି ଏ ଯୋଉ ଏଠି ସବୁ ଡ୍ୟାନ୍ସ ଫ୍ୟାନ୍ସ କଲ, ସେ ଯୋଉ କେତେ ଖୁସି ମନେ କରୁଛ?
ବହୁତ ଖୁସି ମନେ କରୁଛି।
ଧନ୍ୟବାଦ। କାଟିନାହାନ୍ତି ତ? ଝିଅ, ତମ ନାଁ କ'ଣ?
ପୂର୍ବୀ ପ୍ରିୟଦର୍ଶିନୀ ଭଞ୍ଜ।
କୋଉ କ୍ଲାସ୍ ପାଠ ପଢୁଛ ଝିଅ?
7।
କୋଉ ଗାଁରୁ ଆସିଛ?
ରଣପୁର।
ରଣପୁରରୁ। ମାନେ ପପ ରଣପୁର ନା କୋଉ ଗାଁ?
ନାଇଁ, ରଣପୁର ପ୍ରପର।
ଏଇ ଯୋଉ ତମର ଆଜି ଏଠି କଳା ପ୍ରଦର୍ଶନ କଲ, ତମକୁ ଏଠି ପୁରସ୍କାର ବିତରଣ କରାଗଲା, କେତେ ଖୁସି ଅଛ?
ବହୁତ।
ବହୁତ ଖୁସି ଅଛ। ଏଇ ଯୋଉ ଆଜି ଯାହା ଯୋଉ ପାଇଗଲ, ଉପଢୌକନ ପାଇଗଲ, ସେଥିପାଇଁ ତମେ କାହାକୁ ବେଶୀ ଦାୟୀ କରିବ? ବାପା, ମାମା କି ତମର ସାର୍, କାହାକୁ?
ବାପା ମାଙ୍କୁ। ବାପା ମାଙ୍କୁ ଆଉ ଗୁରୁକୁ।
ଗୁରୁ।